ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆଜି ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ର ଆଜି ହେଉଛି ଡେ 3, ଅର୍ଥାତ୍ ଆପଣଙ୍କର ଡେଟ୍ ହେଉଛି 23/6/2021। ସେଥିପାଇଁ ଯେଉଁ ୱାର୍କସିଟ୍ ଗୁଡ଼ିକ ପ୍ରସ୍ତୁତ କରାଯିବ, ସେଥିପାଇଁ ମୁଁ କିଛି ୱାର୍କସିଟ୍ ପ୍ରସ୍ତୁତ କରିଛି, ଯାହାକି ଆପଣମାନଙ୍କ ପାଇଁ ଉପଲବ୍ଧ। ଏଇ ଯେଉଁ ୱାର୍କସିଟ୍ ଗୁଡ଼ିକ କେବଳ ଶିକ୍ଷକମାନଙ୍କ ପାଇଁ, ସରକାରୀ ସ୍ତରରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ ଶିକ୍ଷକମାନଙ୍କ ପାଇଁ ଏଇ ୱାର୍କସିଟ୍ ଉପଲବ୍ଧ। ଆଉ କିଛି ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ଏଇ ଗ୍ରୁପ୍ରେ ଯୋଡ଼ି ହେଇକି ରହିଛନ୍ତି ଏବଂ ସେମାନେ ୱାର୍କସିଟ୍ କାହାକୁ ଦେବେ, କ'ଣ ନାହିଁ କିଛି ପ୍ରଶ୍ନ କରୁଛନ୍ତି। ସେଇ ୱାର୍କସିଟ୍ ଗୁଡ଼ିକ ତୁମର କ୍ଲାସ୍ ଟିଚରମାନଙ୍କୁ ଦେଖେଇବ। ଯଦି ବି ୱାର୍କସିଟ୍ ନେଉଛ, ତାହେଲେ ପିଲାମାନେ କ୍ଲାସ୍ ଟିଚରଙ୍କୁ ଦେଖାଅ ଏବଂ ତୁମେ ଯଦି ସରକାରୀ ସ୍କୁଲରେ ପଢ଼ୁଛ, ତାହେଲେ ସରକାରୀ ସ୍କୁଲର ତୁମର ଯିଏ ସବଜେକ୍ଟ ଟିଚର ରହିଛନ୍ତି, ଯେମିତିକି ଗଣିତର ଗଣିତ ଶିକ୍ଷକ, ଇଂରାଜୀର ଇଂରାଜୀ ଶିକ୍ଷକ, ଭାଷାର ଭାଷା ଶିକ୍ଷକଙ୍କୁ ହିଁ ତୁମେ ପଚାର ୱାର୍କସିଟ୍ ଦିଆଯାଉଛି କି ନାହିଁ। ଯଦି ଦିଆ ନଯାଉଛି, ତାହେଲେ ତୁମେ ଯେଉଁ ପିଲାମାନେ ଯୋଡ଼ିଛ, ସେ ତୁମେମାନେ ଏଇ ୱାର୍କସିଟ୍ ଶିକ୍ଷକମାନଙ୍କୁ ଦିଅନ୍ତୁ, ସେମାନେ ମଧ୍ୟ ତୁମମାନଙ୍କୁ ଦେବେ, ଅର୍ଥାତ୍ ଅନ୍ୟ ପିଲାମାନଙ୍କ ସହିତ ସେୟାର କରିନେବେ, ଯାହାଫଳରେ କି ଯେଉଁ କାର୍ଯ୍ୟକ୍ରମ ରହିଛି ଓସେପାର ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍, ତାହା ସଫଳ ରୂପାୟନ ହୋଇପାରିବ। ଫ୍ରେଣ୍ଡସ୍, ଏଠି ଯେଉଁ ୱାର୍କସିଟ୍ 3 ରହିଛି, ଆଜିର ଡେଟ୍ ହେଉଛି 23/6/2021। ପ୍ରଥମ ୱାର୍କସିଟ୍ ମୁଁ ରଖିଛି ଚତୁର୍ଥ ଶ୍ରେଣୀ ଓଡ଼ିଆର। ଦେଖିପାରୁଥିବେ, ଚତୁର୍ଥ ଶ୍ରେଣୀ ଓଡ଼ିଆର ୱାର୍କସିଟ୍ ରହିଛି। ଆପଣମାନେ ଯଦି ବି ଏଇ ୱାର୍କସିଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ସେଥିରେ ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ନୋଟିଫିକେସନ୍ ଏବଂ ଯେଉଁ ଭିଡ଼ିଓ ଆପଣ ମୁଁ ପୋଷ୍ଟ କରିଥାଏ, ସେ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବଂ ପିଲାମାନେ ଯଦି ଏଇ ଚ୍ୟାନେଲ୍ ଜଏନ୍ କରୁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରୁଛନ୍ତି, ସେଥିରେ ମୁଁ ଲିଙ୍କ୍ ଦେଇଥାଏ ବା ଅନଲାଇନ୍ ଯେଉଁ କ୍ଲାସ୍ ମୁଁ କରିଥାଏ, ଯେମିତିକି ଆପଣଙ୍କର 10 କ୍ଲାସ୍ ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, ଯେଉଁ ବିଷୟ ଗୁଡ଼ିକ ଆପଣଙ୍କର ପଢ଼ା ଯାଉନାହିଁ ଲାଇଭ୍ ୟୁଟ୍ୟୁବ୍ କ୍ଲାସେସ୍ରେ, ଉତ୍ଥାନ ଯେହେତୁ କ୍ଲାସ୍ ଚାଲିଛି, ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ ପଢ଼ା ଯାଉନି, ସେଇ କ୍ଲାସେସ୍ ଗୁଡ଼ିକ ଲାଇଭ୍ କ୍ଲାସେସ୍ ହୋଇଥାଏ। ଆପଣଙ୍କର ଲାଇଭ୍ କ୍ଲାସେସ୍ଟି ସନ୍ଧ୍ୟା 7ରୁ ପରବର୍ତ୍ତୀ ଅବସ୍ଥାରେ ହୋଇଥାଏ ଏବଂ ତା'ର ନୋଟିଫିକେସନ୍ ମୁଁ ଆଗରୁ ଦେଇଥାଏ, ଅପଡ଼େଟ୍ ଦେଇଥାଏ। ତେଣୁ ତୁମେମାନେ ଏଇ ଚ୍ୟାନେଲରେ ଜଏନ୍ କରିଯିବା ନିହାତି ଦରକାର। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ତୁମେମାନେ ସେ ଲିଙ୍କ୍ ଜରିଆରେ ଏଇ ଗ୍ରୁପ୍ରେ ଜଏନ୍ କରିପାରିବ। ୱାର୍କସିଟ୍ 3ଟି ରହିଛି ଆପଣଙ୍କର ଅଷ୍ଟମ ଶ୍ରେଣୀ ଗଣିତରେ ରହିଛି ଗୋଟେ ୱାର୍କସିଟ୍ ଆପଣଙ୍କର। ତାପରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଭାଷା ରହିଛି କ୍ଲାସ୍ 2ର, କ୍ଲାସ୍ 2 ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀର ଭାଷା ରହିଛି। ତାପରେ ଆପଣଙ୍କର ଷଷ୍ଠ ସପ୍ତମ ଶ୍ରେଣୀର ରହିଛି ଭାଷା। ତାପରେ ଆପଣଙ୍କର ସପ୍ତମ ଶ୍ରେଣୀର ଇଂରାଜୀ ରହିଛି ୱାର୍କସିଟ୍ରେ ଏବଂ ଆହୁରି ମଧ୍ୟ ମୁଁ ୱାର୍କସିଟ୍ ଆପଣମାନଙ୍କୁ ଦେବି ଏବଂ ଦେଇଦେବି, ଗୋଟେ ପରେ ଗୋଟେ ଦେଇଦେବି। କିଛି କରିବା ପାଇଁ ଏହାକୁ ଟାଇମ୍ ଲାଗିଥାଏ, କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ମଧ୍ୟ ଟାଇମ୍ ଲାଗିଥାଏ। କ୍ଲାସ୍କୁ ଦେଖିକି କ'ଣ ପଢ଼ାଗଲା, କ'ଣ ନାହିଁ, ସେଇ ଅନୁଯାୟୀ ହିଁ ୱାର୍କସିଟ୍ ପ୍ରସ୍ତୁତ କରିଥାଏ। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ଟେଲିଗ୍ରାମ ଚ୍ୟାନେଲରେ ରୁହନ୍ତୁ ଏବଂ ଯେଉଁ ସବଜେକ୍ଟ ଆପଣଙ୍କର ଯଦି ବି ଦରକାର ଅଛି, ମୋତେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ମେସେଜ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ମୁଁ ୱାର୍କସିଟ୍ ପ୍ରସ୍ତୁତ କରିବା ପାଇଁ ସକ୍ଷମ ହେବି। ତାପରେ ୱାର୍କସିଟ୍ ରହିଛି ଆପଣଙ୍କର ଷଷ୍ଠ ଶ୍ରେଣୀ ଗଣିତର। ତାପରେ ୱାର୍କସିଟ୍ ଆପଣଙ୍କର ଚତୁର୍ଥ ଶ୍ରେଣୀ ଇଂରାଜୀର ୱାର୍କସିଟ୍ ରହିଛି। ତାପରେ ୱାର୍କସିଟ୍ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ଗଣିତ। ପିଲାମାନଙ୍କୁ ଏଇ କାର୍ଯ୍ୟ ଦେବେ, ପିଲାମାନଙ୍କର କରିବେ ଏବଂ ସେମାନେ ଅନଲାଇନ୍ରେ ଆପଣଙ୍କୁ ଡକୁମେଣ୍ଟାରୀ ହିସାବରେ ଫଟୋ ହେଉ କିମ୍ବା ଆପଣଙ୍କର ଖାତାରେ ଲେଖିକି ତାର ଫଟୋ ହେଉ ଆପଣଙ୍କୁ ପଠାଇବେ ଏବଂ ଆପଣ ତାର ଅନଲାଇନ୍ରେ ମୂଲ୍ୟାୟନ କରିବେ। ତାପରେ ଆପଣଙ୍କର ଷଷ୍ଠ ଶ୍ରେଣୀ ଭାଷା ରହିଛି ୱାର୍କସିଟ୍ ବା ଆସେସମେଣ୍ଟ କରିବା ପାଇଁ ଅନଲାଇନ୍ରେ। ଆହୁରି ମଧ୍ୟ ପ୍ରସ୍ତୁତ ହେଇଯିବ, ଧୀରେ ଧୀରେ ପ୍ରସ୍ତୁତ ହେବ, ଗୋଟେ ପରେ ଗୋଟେ ପ୍ରସ୍ତୁତ ହେବ। ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଲିଙ୍କରେ ଜଏନ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ଅପଡ଼େଟ୍ ହେଇ ପହଞ୍ଚି ପାରିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.